ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆସିଛି ଆମ ଘରକୁ 2 ମାସ ପରେ ମଟନ୍। କାହିଁକିନା ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସରେ ତ ଆଇଁଷ ଖିଆ ହେଉନି। ଆଉ ଦେଖନ୍ତୁ ଆଜି କେମିତି ସ୍ପେଶାଲ୍ ମଟନ୍। ଯାଇଥିଲି ବାରଙ୍ଗ ଗୋଟେ ଚିଠା କରିବା ପାଇଁ, କ୍ୟାଟରିଂ ପାଇଁ। ଆସିଲା ବେଳେ ସବୁ ନେଇ ଆସିଲେ 1.5 କେଜି, କିଲେ 1600 ଆଣିଛି। ଆଉ ଆମେ 2 ଜଣ, ମୋ ଝିଅ ଆଉ ଆମର ଭାଇ ଭାଉଜ 2 ଜଣ, 4 ଜଣ। ଆଉ ଦେଖନ୍ତୁ ମଟନ୍ଟି କେମିତି ହେଉଛି। ଆଗ ଦେଶୀ ମଟନ୍ ବନେଇବାର କାଇଦା ଶୁଣନ୍ତୁ। ଫାଷ୍ଟ କ'ଣ କରିବେ, ମଟନ୍କୁ ଟିକେ କଡ଼େଇରେ ପକାଇ ତା ପାଣି ଅଂଶଟା ମାରିଦେବେ। ତାପରେ ଯାଇ ମସଲା କଷି ରଖିଥିବେ, ତାପରେ ପକାଇବେ। ତାପରେ ଜାଣିବେ ତାର ଟେଷ୍ଟଟା କେମିତି ହେଉଛି। ଦେଖିବେ, ଥରେ କରନ୍ତୁ ଏମିତି ଏଇ ଆଇଡ଼ିଆରେ, କେମିତି ହେଉଛି ମୋତେ କହିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବେ ସିଏ ପୁରା ସିଝିଯିବ, ମାନେ ପୁରା ସଫ୍ଟ, ପୁରା ସଫ୍ଟ ଯାହାକୁ କହନ୍ତି ସେମିତି ହେଇଯିବ। ଆଉ ଟିକେ ଆଳୁ ପକାଇବେ କାଟିକି, ଟିକେ ତେଲରେ ଭାଜିଦେବେ। ଆଉ ଦେଶୀ ମଟନ୍ ମାନେ ନିଶ୍ଚିନ୍ତ ଚର୍ବି ଅଂଶ ଟିକେ ରହିବ। ଦେଖନ୍ତୁ, ଖୋଲିଲା ପରେ ଟିକେ ତେଲ ଅଂଶ ରହିବ। ଆଉ କେତେ ସେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଦେଶୀ ମଟନ୍ ମାନେ ଟିକେ ଚର୍ବି ରହିବ, ତେଲ ଅଂଶ ଟିକେ ରହିବ।
ତା ସାଙ୍ଗେ କାକୁଡ଼ି ସାଲାଡ଼ ହେଇଛି।
ଦେଖନ୍ତୁ, ଏଟା ପୁରା ଦେଶୀ ମଟନ୍ ଯାଇକି ନେଇକି ଆସିଥିଲି।
ଟିକେ ବାଢ଼ିଦେବା।
କୋଉଠୁ?
ଭାଇ ଭାଉଜ ପାଇଁ ଟିକେ ନେଇକି ଦେଇଦେବ।
ବାରଙ୍ଗରୁ।
ଆଉ ମଟନଟା ସବୁବେଳେ ଏମିତି ରହିବା ଦରକାର।
ଏଇଟା ଦିଆହେଉଛି ଆମର ପୁପୁନ ପାଇଁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଆଉ ବଡ଼ ଭାଉଜଙ୍କର ତାଙ୍କର ଖାଇବେ।
ଖାଲି ଦେଖନ୍ତୁ, ତାପରେ ଘରେ ଏଇ ଷ୍ଟାଇଲରେ କରନ୍ତୁ, ଦେଖିବେ କହିବେ ନାଇଁ, କାର୍ତ୍ତିକ ଭାଇନା ଯାହା କହୁଥିଲେ ଠିକ୍।
ପିସ୍ ପିସ୍ ଟିକେ ଦେବା, ନଳି ପିସ୍ ଟିକେ ଦେବା।
ଥରେ କରିକି ଦେଖନ୍ତୁ। ମଟନ୍ ତ କିଏ କେତେ ପ୍ରକାର କରୁଛି।
ଆଉ କାହାକୁ ଦେବାର ଅଛି କି?
ମଟନ୍ ଯଦି ଭଲ ମଟନ୍ ପଡ଼ିଯାଏ, ତାହେଲେ କିଛି ଅସୁବିଧା ନାହିଁ, ଟେଷ୍ଟ ପୁରା ଭଲ ହେବ।
ନଳି ନଳି
କିନ୍ତୁ ଏଇ ମୁଁ ଯେଉଁ ଷ୍ଟାଇଲରେ କଲି, ମଟନ୍ଟା ଆଗ ପକାଇବେ, ତାପରେ ଯାଇକି ମସଲା ଚଢ଼େଇବେ, ସିଏ ବି ବଢ଼ିଆ ହେବ।
ଏ ଦେଇ ଦେଇ।
କେତେ ବଢ଼ିଆ ହେଇଛି। ଆଉ ଆଜି ହେଲା ଶୁକ୍ରବାର, ପୁଣି କାଲି ଶନିବାର ଖିଆ ହେବ। କାଲି ଗୋଟେ ହନୁମାନ ଚାଳିଶା ଅଛି ଆମ ଘର ପାଖରେ। ଆଉ ରବିବାର ତ ଖୁଦୁରୁକୁଣୀ ମୋ ଝିଅର, ସେଦିନ ବି ଖିଆ ହେବନି। ସୋମବାର ନାହିଁ, ମଙ୍ଗଳବାର ନାହିଁ, ବୁଧବାର ଦେଖିବା ଯାହା ହେବ। ଆଉ ଏ ଦେଖନ୍ତୁ ହେଇଗଲା, ଏବେ ଖାଇବା। ମୁଁ ମୋର ନେଇ ଆସିଛି ଗିନାରେ, ସିଏ ତାଙ୍କର ପ୍ଲେଟ୍ରେ ଥଣ୍ଡା କରି ଖାଇବେ। ଥଣ୍ଡା ମଟନ୍ଟା ଯେତେ ଗରମ କରି ଖାଇବେ ଭଲ ନା। ଆଉ ତାଙ୍କର ଥଣ୍ଡା ହେବ, ସେ ଖାଇବେ ମା ଝିଅ। ଏଇଟା ଟିକେ ଚିକେନ୍ କରିଥିଲେ ଆମର, ଦେଇଛନ୍ତି ପଡ଼ିଶା ଘର। ଦେଖନ୍ତୁ ମଟନ୍ଟା କେତେ ସଫ୍ଟ, ପୁରା ତୁଳା।
No, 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 no.
ଏମିତି ସିଝିଲେ ଖାଇବା, ଯେତେ ବୟସ୍କ ଲୋକ ହେଲେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମୋ ଝିଅ ତ ଖାଲି ଝୋଳ ଖାଇବ, ଆଉ ତାର ଚାମଚ ଦରକାର, ଝୋଳ ଟିକେ ସେ ଖାଇବ। ଦେଖନ୍ତୁ କେମିତି ଖାଇଲେ ମାମା। ହଁ, ହଉ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କିନ୍ତୁ କରିବେ।